ଅଜଣା ଗାଡ଼ି ଧକ୍କାରେ ବାସୁଦେବପୁର ଥାନା କନେଷ୍ଟବଳ ଗୁରୁତର। ବାସୁଦେବପୁର ଥାନାରେ ନୂଆ କରି ନିଯୁକ୍ତି ପାଇଥିବା କେଉଁଝର ଜିଲ୍ଲା ଘଟଗାଁ ଅଞ୍ଚଳର ସିଦ୍ଧେଶ୍ୱର ଖଟୁଆ ଆଜି ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୋଇଛନ୍ତି। ଖଟୁଆ ଆଜି ବାସୁଦେବପୁର ଥାନାରୁ 5ଟା ସମୟରେ ନୋ ଏଣ୍ଟ୍ରି ପାଇଁ ବେତଡ଼ା ଅଭିମୁଖେ ଯାଇଥିଲେ। ହେଲେ ମଖଲପୁର ଛକ ନିକଟରେ ବିପରୀତ ଦିଗରୁ ଏକ ଅଜଣା ଟ୍ରକ୍ ଖୁବ୍ ଦ୍ରୁତ ଗତିରେ ଆସି ଖଟୁଆଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ବାସୁଦେବପୁର ଥାନାକୁ ଖବର କରିବା ସହିତ ଆମ୍ବୁଲାନ୍ସକୁ ଖବର କରିଥିଲେ। ଏହି ଧକ୍କାରେ ଖଟୁଆଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ବେଳେ ଶରୀରର ବିଭିନ୍ନ ସ୍ଥାନରେ ଖଣ୍ଡିଆ ଖାବରା ହୋଇ ସଂଜ୍ଞାହୀନ ହୋଇଯାଇଥିଲେ। ଆମ୍ବୁଲାନ୍ସ ସାହାଯ୍ୟରେ ବାସୁଦେବପୁର ଡାକ୍ତରଖାନା ଆଣିବା ସହିତ ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ଭଦ୍ରକ ସ୍ଥାନାନ୍ତରିତ କରାଯାଇଛି।
ଖଟୁଆ ନୂଆ ଆସିଛି, ନୂଆ ଆସିଛି।
ବାସୁଦେବପୁର ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।